କଳସ ଯାତ୍ରା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲା କପିଳେଶ୍ୱରଙ୍କ ପୀଠ। ଜିଲ୍ଲାର ଅନେକ ଗାଁରେ କଳସ ଯାତ୍ରା ହେଉଥିବା ବେଳେ ବାବା କପିଳେଶ୍ୱରଙ୍କ ପୀଠରେ ମା ଚରଦେଇଙ୍କ ପାଖରେ ପାଳିତ ହେଉଥିବା କଳସ ଯାତ୍ରାର ଭିନ୍ନ ଆକର୍ଷଣ ରହିଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ଶୁକ୍ଳ ନବମୀ ତିଥିରେ ଆରମ୍ଭ ହେଉଥିବା ଏହି ଯାତ୍ରାରେ ଆଖପାଖର ପ୍ରାୟ 21ଟି ଗାଁରୁ କାଳସୀ ବରୁଆମାନେ କପିଳେଶ୍ୱରଙ୍କ ପୀଠକୁ ବରଣ କରି ଆସିଥାନ୍ତି। ଏ ଯାତ୍ରାକୁ ଉପଭୋଗ କରିବା ସହ ମା ଚାରଦେଇଙ୍କ ଦର୍ଶନ ମଧ୍ୟ କରୁଛନ୍ତି ହଜାର ହଜାର ଭକ୍ତ। ଚଳିତ ବର୍ଷ କଳସ ଯାତ୍ରା ଉପଲକ୍ଷେ ଚରଦେଇ ଆଞ୍ଚଳିକ ଲୋକ ମହୋତ୍ସବ ମଧ୍ୟ ଆୟୋଜିତ ହୋଇଛି। ଆଞ୍ଚଳିକ ଲୋକ ମହୋତ୍ସବରେ ଅଧ୍ୟକ୍ଷ ଭାବରେ ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଉପସ୍ଥିତ ରହିଥିବା ବେଳେ ପ୍ରତ୍ୟେକ ଦିନ ନେତା, ମନ୍ତ୍ରୀ, ବିଧାୟକ, ଅଭିନେତା, ଅଭିନେତ୍ରୀମାନେ ଆସି ସମାଗମ ହେଉଛନ୍ତି। ହଜାର ହଜାର ଲୋକଙ୍କ ସମାଗମ ହେଉଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
ଆଜି ସବୁ ଗାଁରୁ ପରୁଆ ଧରିକରି ମାଙ୍କ ନିକେ ସମସ୍ତେ ଆଏସନ୍। ତାଙ୍କର ଖାଲି କଳସୀ ଧରିକରି ଆସିସନ୍ ଆଉ ସେ କଳସୀରେ ପାଏନ୍ ଧରିକରି ପେ କରିକରି ଯାଏସନ୍, ନିଜ ନିଜର ଗାଁ ମାନଙ୍କୁ କାଲିକା ପୂଜା କରସନ୍। ଏଇଟା ସବୁ ବର୍ଷ ଆମେ ଦେଖି ଆଇସୁ ଇନକେ, ବହୁତ ବଢ଼ିଆ ବଢ଼ିଆ ଯାତ୍ରା ହେସି।
ଏବଂ ଏହି ମହୋତ୍ସବ 3 ଦିନ ଧରିକିରି ହେବା। କାର୍ତ୍ତିକ ନବମୀ, ଦଶମୀ ଏବଂ ଏକାଦଶୀ, ଏହି 3 ଦିନ ବ୍ୟାପୀ ଆମର ଏଠିରେ ମହୋତ୍ସବ ହେବ। ଏବଂ ମୁଁ ଦର୍ଶକମାନଙ୍କୁ, କଳାକାରମାନଙ୍କୁ ସମସ୍ତଙ୍କୁ ଆବେଦନ କରମି, ନିବେଦନ ରଖମି ଯେ ଶାନ୍ତି ଶୃଙ୍ଖଳାର ସହିତ ଏହି ମହୋତ୍ସବକୁ ଉପଭୋଗ କରୁନ୍।
ଆଜି ଚରଦା ଗାଁରେ ମା ଚରଦେଇ ପୀଠରେ ମା ଚରଦେଇ ଆଞ୍ଚଳିକ ମହୋତ୍ସବ ଏଇନେ ଅନୁଷ୍ଠିତ ହେଉଛି। ଆପଣ ଦେଖୁନ୍ କେତେ ସଂଖ୍ୟାରେ ଲୋକ ଜମା ହେଇଛନ୍, କିଭଳିଆ ଉତ୍ସାହ ଅଛି ସମସ୍ତଙ୍କର। ଆମର ଆଜି କାମନା ଅଛି କି ଆମେ ମାଙ୍କର ଆଶୀର୍ବାଦ ପାଇମା ଏବଂ ଇ ଯେନ୍ ସଂସ୍କୃତି, ଇ ଯେନ୍ ପରମ୍ପରା ଆମର ବଞ୍ଚିକରି ରହିଛେ, ଆମେ ତାକେ କେନ୍ତା କରି ଆଉ ଟିକେ ଗଭୀର କରିପାରମା ଏବଂ ଆଉ ଟିକେ ସୁନ୍ଦର କରିପାରମା, ଆମର ସଂସ୍କୃତି ପରମ୍ପରାକେ କେନ୍ତା ସବୁଦିନ ଲାଗି ବଞ୍ଚେଇକରି ରଖିପାରମା, ତାର ଲାଗି ଉଦ୍ୟମ ଚାଲିଛେ।
ମା ଚରଦେଇଙ୍କର ମହୋତ୍ସବ, ଆଞ୍ଚଳିକ ଲୋକ ମହୋତ୍ସବ, ଯେନ୍ଟାକି କଳସୀ ଯାତ୍ରା ଉପଲକ୍ଷେ ଅନୁଷ୍ଠିତ ହେଉଛି ବାବା କପିଳେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ, ସେଟା ଆଜି ଦ୍ୱିତୀୟ ଦିନରେ ଚାଲିଛେ। ଆସନ୍ତାକାଲି ମଧ୍ୟ ମହୋତ୍ସବ ଚାଲବା। ଏ ମହୋତ୍ସବ ଉପଲକ୍ଷେ ବିନକା ଅଞ୍ଚଳ ତଥା ସୋନପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ଏଇଟା ବହୁତ ପ୍ରାଚୀନ ମନ୍ଦିର ଆମର। ଏଇଟା ପାଖାପାଖି 15-17 ବର୍ଷ ହେଲାନ ମନ୍ଦିର ଅଛି। ମନ୍ଦିରର ରକ୍ଷଣାବେକ୍ଷଣ, ଏ ଅଞ୍ଚଳର ଉନ୍ନତିକରଣ, ଏ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ଲାଗି ଆମ ସରକାର ବହୁତ ଚିନ୍ତିତ ଅଛନ୍ତି ଆଉ ସହଯୋଗ ମଧ୍ୟ କରିଛନ୍।